ଓଡ଼ିଶାର 31% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ହେଉଛନ୍ତି ଅଯୋଗ୍ୟ। ଅର୍ଥାତ୍ ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁ ଦକ୍ଷତା ହାସଲ କରିଛନ୍ତି, ତାହା ଭଲ ଚାକିରି କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଦି ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021 ଆଧାରରେ ଏଭଳି ଏକ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଆସାମ ଓ ମଧ୍ୟପ୍ରଦେଶଠାରୁ ଇଂରାଜୀ ଭାଷା ହେଉ କିମ୍ବା କମ୍ପ୍ୟୁଟର ଦକ୍ଷତାରେ ଓଡ଼ିଶା ପଛରେ। ଦେଶର ଦକ୍ଷତା ବିକାଶ ଉପଲବ୍ଧରେ ଟପ୍ 10 ତାଲିକାରେ ସ୍ଥାନ ନାହିଁ ଓଡ଼ିଶାର। ପ୍ରଥମ 10ଟି ସ୍ଥାନରେ ରହିଥିବା ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ, ଆସାମ ଓ ପଶ୍ଚିମବଙ୍ଗ। ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ଥିଲାବେଳେ ପ୍ରଥମ 10 ଜଣଙ୍କ ମଧ୍ୟରେ ପଶ୍ଚିମବଙ୍ଗ ବି ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଚଳିତ 2021 ବଜେଟରେ ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ ପାଇଁ 100 କୋଟିର ବ୍ୟୟ ବରାଦ ହୋଇଥିବା ବେଳେ ରାଜ୍ୟର ଦକ୍ଷତା ସମ୍ପର୍କିତ ଇଣ୍ଡିଆ ସ୍କିଲ୍ ରିପୋର୍ଟ ଚିନ୍ତା ବଢ଼ାଇଛି। ନିଯୁକ୍ତି କ୍ଷେତ୍ରରେ 10ଟି ସ୍ଥାନରେ ଓଡ଼ିଶାର ସ୍ଥାନ ନଥିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ଏହି ରିପୋର୍ଟକୁ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ, ଏଆଇସିଟିଇ ଏବଂ ୟୁଏନ୍ଡିପି ସହ ମିଶି ହିବକ୍ସ ପ୍ରସ୍ତୁତ କରିଛି। ଦେଶର 65,000 ଛାତ୍ରଛାତ୍ରୀ ଏବଂ 15,000 ଶିଳ୍ପର 150ଟି କମ୍ପାନୀକୁ ନେଇ ଏହି ରିପୋର୍ଟ ତିଆରି ହୋଇଛି। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଦକ୍ଷତା କମିବାର ଦୁଇଟି କାରଣ ଅଛି। ପ୍ରଥମଟି ହେଲା ଏଠାରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଦ୍ୱାରା ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରୟାସର ଅଭାବ ଏବଂ ଦ୍ୱିତୀୟଟି ହେଉଛି ନିଯୁକ୍ତି ହାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଉପଲବ୍ଧ ସୁଯୋଗର ପ୍ରତ୍ୟେକ ଫଳାଫଳ ଅଟେ, ଯାହା ଆମ ରାଜ୍ୟରେ କମ୍। ଦକ୍ଷତା ଶୈଳୀରେ ଓଡ଼ିଶା ବିକାଶ ପାଇଁ ଅଭାବ ରହିଛି ଏବଂ ଏଠାରେ କୁଶଳୀ ଯୁବକମାନଙ୍କ ପାଇଁ ଚାକିରିର ମଧ୍ୟ କମ୍ ସୁଯୋଗ ରହିଛି। ଦକ୍ଷତା କ୍ଷେତ୍ରରେ ଓଡ଼ିଶାର ଏପରି ନୈରାଶ୍ୟଜନକ ଫଳାଫଳ ନିଶ୍ଚିତ ଭାବରେ ଚିନ୍ତାଜନକ। ତେବେ ସର୍ବଭାରତୀୟ ସ୍ତରରେ ପୁରୁଷଙ୍କ ତୁଳନାରେ ମହିଳାମାନେ ନିଯୁକ୍ତି କ୍ଷେତ୍ରରେ ଅଧିକ ଦକ୍ଷ ବୋଲି ରିପୋର୍ଟରେ ଦର୍ଶାଯାଇଛି। Bureau report, Aftab news.